ଆମେ ସରଗମ ଗାଉଅଛୁ, ଆମେ ସରଗମ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ କଳାବୁଦା ପଞ୍ଚାୟତର ଗୋବିନ୍ଦପୁରଠାରେ ଅବସ୍ଥିତ ମାନବ ସମ୍ବଳ ବିକାଶ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ ଗଗନ ବିହାରୀ ସ୍ୱାଇଁଙ୍କ ସଭାପତିତ୍ୱରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଯାପନୀ ଦିବସ ବା ପୁରସ୍କାର ବିତରଣ ଦିବସ ଅନୁଷ୍ଠିତ ହୋଇଯାଇଛି। ଆଜିର ଉଦ୍ଯାପନ ଦିବସରେ ମୁଖ୍ୟ ଅତିଥି ଭାବେ ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ ଓ ସମ୍ମାନିତ ଅତିଥି ରୂପେ କଳାବୁଦା ପଞ୍ଚାୟତର ଯୁବ ନେତା ବଳରାମ ଦାସ, ତଳକୁସୁମା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରହ୍ଲାଦ ସାହୁ ଓ 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ ଓ ବିଦ୍ୟାଳୟର ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ନୋଡାଲ ଅଧିକାରିଣୀ ବିଜୟଲକ୍ଷ୍ମୀ ପଣ୍ଡା ଯୋଗଦେଇ ସଭାକାର୍ଯ୍ୟ ଆରମ୍ଭ ପୂର୍ବରୁ ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଓ ନିମନ୍ତ୍ରିତ ଅତିଥିମାନେ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସଭା ମଞ୍ଚରେ ମୁଖ୍ୟ ଅତିଥି ଓ ନିମନ୍ତ୍ରିତ ଅତିଥିମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳରେ ଲୁକାୟିତ ଭାବେ ରହୁଥିବା ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣକୁ ଚିହ୍ନଟ କରିବା ନେଇ ଯେଉଁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପ୍ରତ୍ୟେକ ମହାବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆରମ୍ଭ କରିଛନ୍ତି, ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ 5ଟି ମାଧ୍ୟମରେ ପ୍ରତ୍ୟେକ ବିଦ୍ୟାଳୟ, ମହାବିଦ୍ୟାଳୟର ରୂପରେଖକୁ ବଦଳାଇ ଦେଇଛନ୍ତି ବୋଲି ମତପୋଷଣ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ଗୋକୁଳାନନ୍ଦ ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ମୁଖ୍ୟ ଅତିଥି ଓ ନିମନ୍ତ୍ରିତ ଅତିଥିମାନେ ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରୀଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରୁଥିଲେ। ଉଦ୍ଯାପନୀ ଦିବସରେ ବିଦ୍ୟାଳୟର ସମସ୍ତ ଛାତ୍ରୀଙ୍କ ସହ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ସାରା ରାଜ୍ୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ ମଧ୍ୟ ସରିଯାଇଛି। ତାପରେ ମାସାଧିକାଳ ଧରିକି ସବୁ କାର୍ଯ୍ୟକ୍ରମ, ପ୍ରତ୍ୟେକ ଦିନ କିଛି ନା କିଛି ଆକ୍ଟିଭିଟିଜ୍ ରହିଛି ଏବଂ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଅଛି। ପାଟକୁରା ନିର୍ବାଚନ ମଣ୍ଡଳୀରେ ଯେତେ ଗୁଡ଼ିଏ କଲେଜ ଅଛି, ସବୁ କଲେଜରେ ବର୍ତ୍ତମାନ ଉଦ୍ଯାପନୀ ଉତ୍ସବ ଚାଲିଛି। ଆଜି ମଧ୍ୟ ତେଣ୍ଡାକୁଡ଼ା ଠାରେ ବିଜୟ କଲେଜର ମଧ୍ୟ ଉଦ୍ଯାପନୀ ସାରିକି ଆସିଛୁ ଆମେ ଏଠି। ମାନବ ସମ୍ବଳ ବିକାଶ କଲେଜ, ଝିଅ ପିଲାମାନଙ୍କର କଲେଜ ଏଠି ଗୋବିନ୍ଦପୁରରେ କଳାବୁଦା ପଞ୍ଚାୟତରେ। ଏଠି ମଧ୍ୟ ପିଲାମାନେ ଖୁବ୍ ଉତ୍ସାହିତ ଆଜି ଏବଂ ଭଲ ଲାଗିଲା। ପିଲାମାନଙ୍କ ସହିତ କିଛି ସମୟ ବିତେଇ ଭଲ ଲାଗିଲା।
Thank you. କଲେଜରେ କିଭଳି ଥିଲା?
ଏହି କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଇଥିଲା। ପିଲାମାନଙ୍କ ଭିତରେ ଆମେ ଦେଖିଥିଲୁ ଉତ୍ସାହ ଦେଖାଦେଇଥିଲା। ଛୋଟ ଛୋଟ ପିଲା, ହାୟର ସେକେଣ୍ଡାରୀ କଲେଜର ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା, ତାକୁ ବିକଶିତ କରିବା ପାଇଁକି ଇଏ ଗୋଟେ ମାଧ୍ୟମ ଏବଂ ଯାହା ଆମେ ଷ୍ଟେଜ୍ ଠୁଁ ପଡ଼ିଆ ଯାଏ ସବୁ ଜାଗାରେ ଆପଣ ଦେଖିଥିବେ ଯେ ସବୁ ଜାଗାରେ ଏମାନେ ଉତ୍କୃଷ୍ଟତା ଦେଖେଇଛନ୍ତି। ପାଠ ପଢ଼ା ବ୍ୟତୀତ ଖେଳରେ ମଧ୍ୟ ପ୍ରଦର୍ଶନ କରି ବିଶ୍ୱସ୍ତରରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁକି ଯେଉଁ ସୁଯୋଗ ସୃଷ୍ଟି ହେଇଛି, ସେଇଟା ପାଇଁକି ଆମେମାନେ ନିଶ୍ଚିନ୍ତ ଭାବରେ ଉତ୍ସାହିତ। ପିଲାମାନଙ୍କ ଭିତରେ, ଲୋକମାନଙ୍କ ଭିତରେ ଏଇଟା ଗୋଟେ ମାନେ ଅଭିଭାବକ ଭିତରେ ଗୋଟେ ଆନନ୍ଦ ସୃଷ୍ଟି କରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆୟୋଜନ କରିଥିଲେ, ତାଙ୍କୁ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ତା ପୂର୍ବରୁ ସେ ହକି ଇଣ୍ଡିଆ ଯେଉଁ ଉତ୍ସାହିତ କରିଥିଲେ, ହକିରେ ବର୍ତ୍ତମାନ ଭାରତ ଅଲମ୍ପିକରେ ମଧ୍ୟ ପଦକ ଜିତିଛି। ତେଣୁ ଏହିସବୁ କ୍ଷେତ୍ରରେ ଆମେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଓଡ଼ିଶାକୁ ପ୍ରତିଷ୍ଠିତ କରିବାରେ ସଫଳ ହେବୁ, ଏଥିରେ ମୋର ଦ୍ୱିମତ ନାହିଁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।